ଆସନ୍ତୁ ଜାଣିବା ଶ୍ରାବଣ ମାସ ସୋମବାର ବ୍ରତ କଥା। ଶ୍ରାବଣ ମାସ ସୋମବାରରେ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଦ୍ୱାରା କେଉଁ ଫଳ ମିଳିଥାଏ? କଥାକୁ ପୁରା ଶୁଣନ୍ତୁ। କଥା ପୁରା ଶୁଣିବା ଦ୍ୱାରା ମଣିଷର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଅଧା ଶୁଣିବା ଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ତା ସହ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ଶିବପୁରାଣ ଅନୁସାରେ ଗୋଟେ ଗାଁରେ ଏକ ବ୍ରାହ୍ମଣ ପରିବାର ନିଜର ସ୍ତ୍ରୀ ଏବଂ ପୁଅ ସହ ରହୁଥିଲେ। ବ୍ରାହ୍ମଣ ଅତ୍ୟନ୍ତ ଗରିବ ଥିଲା। ପୁଅ ନାମ ସୋମଦତ୍ତ ଥିଲା। ସେ ଗରିବ ବ୍ରାହ୍ମଣ ପ୍ରତିଦିନ ଶିବଲିଙ୍ଗରେ ଜଳ ଚଢ଼ାଉଥିଲା। କିନ୍ତୁ ଏସବୁ ବ୍ରାହ୍ମଣୀକୁ ଭଲ ଲାଗୁନଥିଲା। ଯେତେବେଳେ ବ୍ରାହ୍ମଣ ଯବାନ ଅବସ୍ଥାରେ ଥିଲା, ପ୍ରତିଦିନ ପୂଜାପାଠ କରି ଭଗବାନ ଶିବଙ୍କର କଥା ଶୁଣାଉଥିଲା। ସେଥିରୁ ଯାହା କିଛି ବି ଦକ୍ଷିଣା ମିଳୁଥିଲା, ସେଥିରେ ବ୍ରାହ୍ମଣ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବ୍ରାହ୍ମଣୀ ମଧ୍ୟ ଏହା ଆଶା ରଖି ପୂଜାପାଠ କରୁଥିଲା ଯେ ଭଗବାନ ଶିବଶମ୍ଭୁ କେବେ ନା କେବେ ନିଶ୍ଚୟ ଡାକ ଶୁଣିବେ ଏବଂ ସେମାନେ ଧନୀ ହୋଇଯିବେ। କିନ୍ତୁ ଏବେ ତ ବ୍ରାହ୍ମଣ ବ୍ରାହ୍ମଣୀ ବୁଢ଼ାବୁଢ଼ୀ ହୋଇଯାଇଥିଲେ। ସେମାନଙ୍କ ଦେହ ଖରାପ ହୋଇ ବେମାରରେ ପଡ଼ିବାକୁ ଲାଗିଲେ। ଘରେ ରୋଜଗାର ପାଇଁ କେହି ମଧ୍ୟ ନଥିଲେ। ବ୍ରାହ୍ମଣର ପୁଅ ସୋମଦତ୍ତ ଗୁରୁକୁଳରେ ପାଠ ପଢ଼ୁଥିଲା। ଏବେ ବ୍ରାହ୍ମଣଙ୍କ ଘରେ ଖାଇବା ପାଇଁ ମଧ୍ୟ ଅନ୍ନ ନଥିଲା। ବ୍ରାହ୍ମଣୀ ରାଗିଯାଇ ପୂଜାପାଠ କରିବା ଛାଡ଼ିଦେଲା। ବ୍ରାହ୍ମଣକୁ ବି ପୂଜାପାଠ କରିବା ଏବଂ ପ୍ରତିଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ପାଇଁ ମନା କରିଦେଲା ଏବଂ ବ୍ରାହ୍ମଣକୁ କହିବାକୁ ଲାଗିଲା, ପୂଜାପାଠ କରି କରି ଯବାନରୁ ବୁଢ଼ା ବୟସ ହୋଇଗଲା, କିନ୍ତୁ ଭଗବାନ ଆମର ଗରିବୀ ଦୂର କରିଲେ ନାହିଁ। ଓଲଟା ଆମକୁ ଏବେ ଖାଇବାକୁ ମଧ୍ୟ ମିଳୁନାହିଁ। ମୋର ହିଁ ମୁଣ୍ଡ କାମ କରୁନଥିଲା, ସେଥିପାଇଁ ମୁଁ ଶିବଙ୍କ ପୂଜାପାଠ କରି ଉପବାସ ବ୍ରତ କରୁଥିଲି। ଏବେ କ'ଣ ଦେବ ତୁମର ଶିବ ଠାକୁର, ଯେଉଁଥିପାଇଁ ତୁମେ ଶିବଲିଙ୍ଗ ଉପରେ ଜଳ ଚଢ଼ାଉଛ? ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣ କିଛି ମଧ୍ୟ କହିଲେ ନାହିଁ। ବ୍ରାହ୍ମଣଙ୍କର ନିଜର ଆରାଧ୍ୟ ମହାଦେବ ଉପରେ ପୂରା ବିଶ୍ୱାସ ଥିଲା। ଏହାର କିଛି ଦିନ ପରେ ବ୍ରାହ୍ମଣର ପୁଅ ସୋମଦତ୍ତ ଶିକ୍ଷା ପୂରା କରି ଘରକୁ ଫେରିଲା। ନିଜର ମାତା ପିତାଙ୍କର ସେବା କରିବାକୁ ଲାଗିଲା। ଗୋଟେ ଦିନର କଥା, ସୋମଦତ୍ତ ନିଜ ପିତାଙ୍କ ସହ ପୂଜାପାଠ କରୁଥିବା ସମୟରେ ଶିବ ଭକ୍ତଙ୍କୁ କଥା ଶୁଣାଇବାକୁ ଲାଗିଲା। ସେ କହିବାକୁ ଲାଗିଲା, ଯେଉଁ ଭକ୍ତମାନେ ଭଗବାନଙ୍କ କଥାକୁ ଶୁଣନ୍ତି, ସେମାନଙ୍କ ମନରେ ଯେଉଁ ଇଚ୍ଛା ଥାଏ, ଭଗବାନ ଶିବ ସେମାନଙ୍କ ମନୋକାମନା ପୂରଣ କରିଥାନ୍ତି। ସୋମଦତ୍ତର ଏହି ସବୁ କଥା ମନ୍ଦିରକୁ ଆସିଥିବା ସେହି ରାଜ୍ୟର ରାଜା ଶୁଣିଲେ ଏବଂ ରାଜାଙ୍କୁ ଏହି କଥା ବହୁତ ଭଲ ଲାଗିଲା। ରାଜା ସୋମଦତ୍ତକୁ ରାଜକୁମାରୀଙ୍କୁ ଶିବ କଥା ଶୁଣାଇବା ପାଇଁ ଚାକିରିରେ ରଖିଦେଲେ। ସୋମଦତ୍ତ ପ୍ରତିଦିନ ରାଜକୁମାରୀଙ୍କୁ ଶିବ କଥା ଶୁଣାଇବା ପାଇଁ ଯାଉଥିଲା। ସେଠି ଦକ୍ଷିଣାରେ ଯାହା ମିଳିଲା, ସେତିକିରେ ପରିବାର ପୋଷଣ କରିବାକୁ ଲାଗିଲା। ଏଥିରେ ମଧ୍ୟ ବ୍ରାହ୍ମଣୀ ଖୁସି ନଥିଲା। ସେ କହିବାକୁ ଲାଗିଲା, ମୋତେ ମୋ ପୁଅର ଭବିଷ୍ୟତର ଚିନ୍ତା ହେଉଛି। ଆମ ଜୀବନ ତ ଯେମିତି ସେମିତି କଟିଗଲା, କିନ୍ତୁ ଆମ ପୁଅର ଜୀବନ ଏବେ ବାକି ଅଛି। ଆମର ମୃତ୍ୟୁ ପରେ ଆମ ପୁଅର କ'ଣ ହେବ? ଭକ୍ତି ପୂଜାପାଠର ଫଳ ଲାଗୁଛି କେବେ ମଧ୍ୟ ମିଳିବ ନାହିଁ। କ'ଣ ମହାଦେବଙ୍କୁ ମୋ ଦୁଃଖ ଦେଖାଯାଉ ନାହିଁ? ପୁଅ ରାଜାଙ୍କ ଘରୁ ଯାହା କିଛି ବି ନେଇକି ଆସୁଛି, ମାନୁଛି ଯେ ଆମ ପୂରା ପରିବାର ପେଟ ଭରିଯାଉଛି, କିନ୍ତୁ ଆହୁରି ବି ଆବଶ୍ୟକତା କିପରି ପୂରଣ ହେବ? ଈଶ୍ୱର ନିଜର ଆଖି କାହିଁକି ବନ୍ଦ କରି ରଖିଛନ୍ତି? ଆମ ପୁତ୍ରକୁ ଆମ ଭଳି ଗରିବୀରେ ବଞ୍ଚିବାକୁ ପଡ଼ିବ ନା କ'ଣ? ବ୍ରାହ୍ମଣ ଏବଂ ବ୍ରାହ୍ମଣୀର ଏହି କରୁଣ ଡାକ ମାତା ପାର୍ବତୀ ଶୁଣି ଭଗବାନ ଶିବଙ୍କୁ କହିଲେ, ହେ ମହାଦେବ, ହେ ଈଶ୍ୱର, ଆପଣ ତ ସର୍ବଜ୍ଞାନୀ, କାହିଁକି ସେ ବ୍ରାହ୍ମଣ ପରିବାରର ପରୀକ୍ଷା ନେଉଛନ୍ତି? ପ୍ରଭୁ, ବ୍ରାହ୍ମଣ ଆପଣଙ୍କ ପରମ ଭକ୍ତ, ତାର ଦୁଃଖକୁ ଦୂର କର ପ୍ରଭୁ, ନହେଲେ କୌଣସି ବ୍ରାହ୍ମଣ କିମ୍ବା ବ୍ରାହ୍ମଣୀ ଆପଣଙ୍କ ପୂଜା କରିବେ ନାହିଁ। ଭଗବାନ ଶିବ କହିଲେ, ହେ ଦେବୀ, ମୁଁ ବ୍ରାହ୍ମଣ ପରିବାରର ଭାଗ୍ୟ ପୂର୍ବରୁ ହିଁ ଖୋଲି ଦେଇଛି। ଏବେ ଆମ ଦୁଇ ଜଣଙ୍କୁ ପ୍ରଭୁ ନାରାୟଣ ଦେବୀ ଲକ୍ଷ୍ମୀଙ୍କୁ ନେଇ ବ୍ରାହ୍ମଣ ଘରକୁ ଯିବାର ସମୟ ଆସିଗଲା। ହେ ଦେବୀ, ପୃଥିବୀ ଲୋକକୁ ଯାଇ ଆମକୁ ଶିବଲୀଳା କରିବାର ଅଛି। ପ୍ରଭୁ ଶିବ, ମାତା ପାର୍ବତୀ ନନ୍ଦୀ ଉପରେ ବସି ବୈକୁଣ୍ଠ ଲୋକ ଗଲେ। ସେଠି ଲକ୍ଷ୍ମୀ ନାରାୟଣଙ୍କୁ ସାଙ୍ଗରେ ନେଇ ସାଧୁ ବେଶରେ ବ୍ରାହ୍ମଣ ଘରକୁ ଗଲେ। ସେଠି ଯାଇ ବ୍ରାହ୍ମଣ ଘର ଆଗରେ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ କହିବାକୁ ଲାଗିଲେ। ବ୍ରାହ୍ମଣ ଏବଂ ବ୍ରାହ୍ମଣର ପୁଅ ସୋମଦତ୍ତ ବାହାରକୁ ଆସି ଦେଖନ୍ତି ତ ସାଧୁମାନେ ଘର ଆଗରେ ଅଛନ୍ତି। ଭଗବାନ ଶିବ ଏବଂ ବିଷ୍ଣୁ କହିବାକୁ ଲାଗିଲେ, ହେ ବ୍ରାହ୍ମଣ, ଆମେ ରାତ୍ରିରେ ଆପଣଙ୍କ ଘରେ ବିଶ୍ରାମ କରିବାକୁ ଚାହୁଁଛୁ। ଏହା ଶୁଣି ବ୍ରାହ୍ମଣ ପୁତ୍ର ସୋମଦତ୍ତ କହିବାକୁ ଲାଗିଲା, ମହାରାଜ, ମୋ ଘରେ ଦକ୍ଷିଣାରେ ମିଳୁଥିବା ଡାଲି ଭାତ ଇତ୍ୟାଦିରେ ମୋ ପରିବାରର ମାତ୍ର ଗୋଟିଏ ଥରର ଭୋଜନ ହୋଇପାରୁଛି। ତେଣୁ ମୁଁ କେବଳ ଗୋଟିଏ ଥର ଭୋଜନ ବ୍ୟବସ୍ଥା ଆପଣଙ୍କ ପାଇଁ କରିପାରିବି। ଏହାପରେ ସାଧୁବେଶଧାରୀ ଶିବ ଏବଂ ବିଷ୍ଣୁ ଗୋଟିଏ ହାଣ୍ଡି ଦେଇ କହିଲେ, ଏହି ହାଣ୍ଡିରେ ରୋଷେଇ କର, ଦୁଇଥର ଭୋଜନ କରିବା ଭଳି ଅନ୍ନ ହୋଇଯିବ। ଏହାପରେ ସେହି ହାଣ୍ଡିରେ ରୋଷେଇରେ ଦୁଇଥର ଭୋଜନର ବ୍ୟବସ୍ଥା ହୋଇଗଲା। ତା ପରଦିନ ସକାଳୁ ସୋମଦତ୍ତ ନିତ୍ୟକର୍ମ ସାରି ଯିବାକୁ ଲାଗିଲା। ସାଧୁ ବେଶଧାରୀ ଭଗବାନ ଶିବ ସୋମଦତ୍ତକୁ ପ୍ରଶ୍ନ କଲେ, ପୁତ୍ର, ତୁମେ କେଉଁଠାକୁ ଯାଉଛ? ଏହା ଶୁଣି ସୋମଦତ୍ତ କହିଲା, ମୁଁ ଶିବ କଥା ଶୁଣାଇବା ପାଇଁ ରାଜକୁମାରୀଙ୍କ ପାଖକୁ ଯାଉଛି। ଏହା ଶୁଣି ସାଧୁ କହିଲେ, ତୁମେ କଥା ଶୁଣାଇବା ପରେ ରାଜକୁମାରୀଙ୍କୁ ପଚାରିବ, କେଉଁ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଏହି ଶିବ କଥା ଶୁଣୁଛ? ସୋମଦତ୍ତ କଥା ଶୁଣାଇବା ପରେ ରାଜକୁମାରୀଙ୍କୁ ସେହି ପ୍ରଶ୍ନ କଲେ, ତୁମେ କେଉଁ ଅଭିଳାଷ ପୂରଣ କରିବା ପାଇଁ କଥା ଶୁଣୁଛ? ରାଜକୁମାରୀ କହିଲେ, ମୁଁ ଏହି ଅଭିଳାଷ ନେଇ କଥା ଶୁଣୁଛି ଯେ ମୋତେ ଏମିତି ବର ମିଳୁ ଯାହାର ଚର୍ଚ୍ଚା ସମସ୍ତଙ୍କ ମୁହଁରେ ଥିବ, ତାହାର ମଥାରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଆଲୁଅ ଥିବ। ସେ ଭାଗ୍ୟରେ ଏମିତି ଧନୀ ହୋଇଥିବା ଦରକାର, ତାର ଘରେ ସଦାସର୍ବଦା ଲକ୍ଷ୍ମୀ ବିରାଜମାନ ହେଉଥିବେ। ଏମିତି ବରଯାତ୍ରୀ ହୋଇଥିବ ଆଜି ଯାଏଁ କେହି ମଧ୍ୟ ଦେଖିନଥିବେ। ଏହା ଶୁଣି ସୋମଦତ୍ତ ଘରକୁ ଫେରି ସାଧୁଙ୍କୁ ଏହିସବୁ କଥା ଶୁଣାଇଲେ। ତା ପରଦିନ ପ୍ରାତଃ କାଳରେ ସୋମଦତ୍ତ ଯିବାକୁ ବାହାରିବା ସମୟରେ ସାଧୁମାନେ କହିଲେ, ପୁତ୍ର, ଆଜି ରାଜକୁମାରୀଙ୍କୁ ପୁଣି ଥରେ ସେହି ପ୍ରଶ୍ନ କରିବ। ରାଜକୁମାରୀ ଯଦି କାଲିର କଥା ପୁଣି ଥରେ କୁହନ୍ତି, ତେବେ ତାଙ୍କୁ ତୁରନ୍ତ ଏହା କହିଦେବ ଯେ ଯେଉଁଭଳି ବର ତୁମକୁ ଦରକାର, ସେହିଭଳି ବର ମୁଁ ହିଁ ଅଟେ। ଏହା କହି ସାଙ୍ଗେ ସାଙ୍ଗେ ଚାଲିଆସିବ। ଏହା ଶୁଣି ସୋମଦତ୍ତ କହିଲା, ହେ ସାଧୁ ମହାରାଜ, କୋଉଠି ମୁଁ ଗରିବ ବ୍ରାହ୍ମଣ, ଯାହାର ଘର ସେ ଦେଉଥିବା ଦକ୍ଷିଣାରେ ଚଳୁଛି, ଆଉ କେଉଁଠି ସେ ରାଜାଙ୍କ ପୁତ୍ରୀ, ଏ ରାଜ୍ୟର ରାଜକୁମାରୀ। ମୁଁ ଏହା କହିବା ଦ୍ୱାରା ରାଜା ମୋତେ ଏବଂ ମୋ ପରିବାରକୁ ମୃତ୍ୟୁଦଣ୍ଡ ଦେବେ। ମୁଁ ଏପରି କହିପାରିବି ନାହିଁ। ସାଧୁମାନେ କହିଲେ, ଠିକ୍ ଅଛି, ଆମେ ତୁମକୁ ଏବେ ହିଁ ଅଭିଶାପ ଦେଇ ଭସ୍ମ କରିଦେଉଛୁ। ସୋମଦତ୍ତ ପୂର୍ବରୁ ହିଁ ସେମାନଙ୍କ ଅନ୍ନହାଣ୍ଡିର ଚମତ୍କାରରେ ଡରିକି ଥିଲା। ସେ ଭାବିଲା, ରାଜା ତ ପରେ ମୃତ୍ୟୁଦଣ୍ଡ ଦେବେ, ସାଧୁମାନେ ତ ଏବେ ହିଁ ଶାପ ଦେଇ ଭସ୍ମ କରିଦେବେ। ଏହାପରେ ସୋମଦତ୍ତ ସାଧୁଙ୍କୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି, ମୁଁ ରାଜକୁମାରୀଙ୍କ ନିକଟରେ ଯାଇ କହିବି। ଏହାପରେ ରାଜକୁମାରୀଙ୍କୁ କଥା ଶୁଣାଇବା ପାଇଁ ଚାଲିଗଲା। କଥା ଶୁଣାଇବା ପରେ ସୋମଦତ୍ତ ରାଜକୁମାରୀଙ୍କୁ କହିବାକୁ ଲାଗିଲା, ହେ ରାଜକୁମାରୀ, ତୁମେ କହିଥିବା କଥା ଅନୁଯାୟୀ ଯେଉଁଭଳି ବର ତୁମକୁ ଦରକାର, ସେହିଭଳି ବର କେବଳ ମୁଁ ହିଁ ଅଟେ। ଏହା କହି ସେ ତୁରନ୍ତ ସେଠାରୁ ଚାଲି ଆସିଲା। ରାଜକୁମାରୀଙ୍କୁ ସୋମଦତ୍ତର କଥା ଆଘାତ ଲାଗିଲା। ସେ ରାଜାଙ୍କ ନିକଟରେ ସମସ୍ତ କଥା କହିଲେ। ରାଜା ରାଜକୁମାରୀଙ୍କୁ ଆଶ୍ୱାସନା ଦେଇ କହିଲେ, ସେ ଉଦଣ୍ଡ ବ୍ରାହ୍ମଣକୁ ନିଶ୍ଚୟ ସଜା ମିଳିବ। ଏହାପରେ ସେ ମନ୍ତ୍ରିମଣ୍ଡଳରେ ଏହି କଥା ଚର୍ଚ୍ଚା କରି ସୋମଦତ୍ତକୁ ଫାଶୀର ସଜା ଶୁଣାଇଲେ। ସେଠି ଥିବା ଜଣେ ବରିଷ୍ଠ ମନ୍ତ୍ରୀ କହିଲେ, ହେ ମହାରାଜ, ସୋମଦତ୍ତ ଜଣେ ବ୍ରାହ୍ମଣ ପୁତ୍ର। ଫାଶୀର ସଜା ଅର୍ଥାତ୍ ମୃତ୍ୟୁଦଣ୍ଡ ଏହିପରି କରିବା ଦ୍ୱାରା ଜଣେ ବ୍ରାହ୍ମଣ ହତ୍ୟାର ଦୋଷ ଲାଗିବ। କିଛି ଏପରି ସଜା ଦିଅନ୍ତୁ ଯେ ସେ ଦଣ୍ଡିତ ମଧ୍ୟ ହେବ ଏବଂ ବ୍ରହ୍ମହତ୍ୟାର ପାପ ମଧ୍ୟ ଲାଗିବ ନାହିଁ। ବହୁତ ସମୟ ଧରି ବିଚାର କରିବା ପରେ ନିର୍ଣ୍ଣୟ ନିଆଗଲା ଯେ ବାହାଘରର ନିମନ୍ତ୍ରଣ ପତ୍ର କିଛି ସର୍ତ୍ତାବଳୀ ସହ ପଠାଇ ଦିଆଯାଉ। ରାଜା ସର୍ତ୍ତବାଲା ନିମନ୍ତ୍ରଣ ପତ୍ର ନିଜର ଚାକର ହାତରେ ସୋମଦତ୍ତର ପିତାଙ୍କ ପାଖକୁ ପଠାଇଦେଲେ। କିଛି ସମୟ ପରେ ରାଜାଙ୍କ ଚାକର ନିମନ୍ତ୍ରଣ ପତ୍ର ନେଇ ସୋମଦତ୍ତଙ୍କ ଘରେ ପହଞ୍ଚିଗଲା। ସାଧୁମାନେ ଚାକରକୁ ସମ୍ମାନର ସହିତ ବସାଇ ସୋମଦତ୍ତଙ୍କୁ ନିମନ୍ତ୍ରଣ ପତ୍ର ପଢ଼ି ଶୁଣାଇବାକୁ କହିଲେ। ନିମନ୍ତ୍ରଣ ପତ୍ର କିଛି ଏହି ପ୍ରକାରର ଥିଲା: ହେ ବ୍ରାହ୍ମଣ ପୁତ୍ର, ଆମକୁ ତୁମର ବିବାହ ପ୍ରସ୍ତାବ ସ୍ୱୀକାର ଅଛି, କିନ୍ତୁ ତା ସହିତ ଆମର କିଛି ସର୍ତ୍ତ ମଧ୍ୟ ଅଛି। ସେସବୁ ସର୍ତ୍ତ ପୂରଣ କରିବା ଦ୍ୱାରା ଆମେ ଆମର କନ୍ୟାକୁ ତୁମ ସହ ବିବାହ କରିଦେବୁ। ସର୍ତ୍ତ ପୂରଣ ନହେଲେ ତୁମକୁ ତୁମ ପରିବାର ସହିତ ଫାଶୀ ଦିଆଯିବ। ପ୍ରଥମ ସର୍ତ୍ତ, ଆମେ ବନାଇଥିବା ବରଯାତ୍ରୀ ଘର ତଥା ବରଯାତ୍ରୀ ରହିବା ପାଇଁ ଯେଉଁ ତମ୍ବୁ, ସେସବୁ ବରଯାତ୍ରୀରେ ଭରି ହେବା ଉଚିତ। କୌଣସି ବି ତମ୍ବୁ ଖାଲି ଯେପରି ନ ରୁହେ। ଦ୍ୱିତୀୟ ସର୍ତ୍ତ, ବରଯାତ୍ରୀ ପାଇଁ ବନାଯାଇଥିବା ଖାଦ୍ୟ ସାମଗ୍ରୀ ସମସ୍ତେ ଭୋଜନ କରିବା ଉଚିତ, କିଛି ବି ବଳକା ଯେପରି ନ ହୁଏ। ତୃତୀୟ ସର୍ତ୍ତ, ଏପରି ଅଦ୍ଭୁତ ବରଯାତ୍ରୀ ଆସିବା ଦରକାର ଯାହାଙ୍କ ଚର୍ଚ୍ଚା ସମସ୍ତଙ୍କ ମୁହଁରେ ଥିବ। ବରଯାତ୍ରୀ ଆସିବା ପରେ ଯଦି କୌଣସି ବି ସର୍ତ୍ତ ଅଧା ହୁଏ, ତେବେ ବରଯାତ୍ରୀରେ ଆସିଥିବା ସମସ୍ତ ଲୋକଙ୍କୁ ଫାଶୀ ଦିଆଯିବ। ପତ୍ର ପଢ଼ି ସୋମଦତ୍ତ ଡରି କମ୍ପିବାକୁ ଲାଗିଲା। ସାଧୁ କହିଲେ, ଡର ନାହିଁ। ଚାକରକୁ ଭୋଜନ କରାଇ ପତ୍ରରେ ଉତ୍ତର ଦେଇ ଚାକରକୁ ବିଦାୟ ଦିଅ। ପତ୍ରରେ ଲେଖ, ଆମେ ବିବାହ ପାଇଁ ରାଜି ଅଛୁ, ଆପଣ ବିବାହର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଚାକରକୁ ଭୋଜନରେ ଡାଲି ଭାତ ବଢ଼ାଗଲା। ଭୋଜନ ଥାଳିରେ ଚମତ୍କାର ହୋଇ 36 ପ୍ରକାରର ବ୍ୟଞ୍ଜନ ବାଢ଼ି ହୋଇଗଲା। ଏହାପରେ ଚାକରକୁ ବିଦାୟ ଦେଲେ। ରାଜା ସହରର ତମାମ ଘରକୁ ବରଯାତ୍ରୀ ରହିବା ପାଇଁ ସଜାଇଦେଲେ। ବରଯାତ୍ରୀ ରହିବା ପାଇଁ ଏହା ସହ ଅନେକ ତମ୍ବୁ ମଧ୍ୟ ଲଗାଇଦେଲେ। ରାଜାଙ୍କ ବିଶ୍ୱାସ ଥିଲା ଯେ ଅଧିକ ବରଯାତ୍ରୀ ନ ଆଣିବା ହେତୁ ସୋମଦତ୍ତ ସର୍ତ୍ତ ହାରିଯିବ ଏବଂ ତା ସହ ତା ପରିବାରକୁ ଫାଶୀ ଦଣ୍ଡ ଦିଆଯିବ। ସୋମଦତ୍ତ ତା ବରଯାତ୍ରୀରେ ଯିବା ପାଇଁ ଯାହାକୁ କୁହେ, ସେ ତାକୁ ଏହା କହି ମନା କରିଦିଏ ଯେ ତୁମର ଅନ୍ତିମ ସମୟ ପାଖେଇ ଆସିଲାଣି, ଆମେ ତୁମ ସହ ବରଯାତ୍ରୀରେ କ'ଣ ମରିବାକୁ ଯିବୁ? ଏହା ଶୁଣି ସୋମଦତ୍ତ ଡରି ଚିନ୍ତିତ ହେବାକୁ ଲାଗିଲା। ବାହାଘର ଦିନ ସୋମଦତ୍ତକୁ ଚିନ୍ତିତ ଦେଖି ସାଧୁମାନେ କହିଲେ, ପୁତ୍ର, ତୁମେ ସଜବାଜ ହୋଇ ଆମ ସହ ଚାଲ, କୌଣସି ଚିନ୍ତା କର ନାହିଁ, ଆମେ ତୁମ ସାଥିରେ ଅଛୁ। ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହେବ। ସୋମଦତ୍ତ ଏହା ଚିନ୍ତା କରି ସାଧୁଙ୍କ ସହ ଚାଲିବାକୁ ଲାଗିଲା। ଭଗବାନ ଶିବ ଏହି ବରଯାତ୍ରୀରେ ଯିବା ପାଇଁ ସମସ୍ତ ପ୍ରକାର ଦେବାଦେବୀଙ୍କୁ ମନୁଷ୍ୟ ରୂପରେ ଆମନ୍ତ୍ରିତ କଲେ ତଥା ଭୂତ, ପ୍ରେତ, ଯୋଗିନୀ, ଡାକିନୀ ସେ ସମସ୍ତଙ୍କୁ ମଧ୍ୟ ବରଯାତ୍ରୀରେ ଯିବା ପାଇଁ ଆମନ୍ତ୍ରିତ କରିଦେଲେ। ଏହାଦ୍ୱାରା ରାଜା ଲଗାଇଥିବା ସମସ୍ତ ବରଯାତ୍ରୀ ଘର ଏବଂ ତମ୍ବୁ ବରଯାତ୍ରୀରେ ଭରିଗଲା। ଏହା ବ୍ୟତୀତ କିଛି ବରଯାତ୍ରୀ ବିନା ତମ୍ବୁରେ ହିଁ ରହିଗଲେ। ରାଜାଙ୍କ ପାଖକୁ ସୂଚନା ପଠାଗଲା ଯେ ବରଯାତ୍ରୀ ରହିବା ପାଇଁ ଆହୁରି ବ୍ୟବସ୍ଥା କରାଯାଉ। ସୂଚନା ମିଳିବା ପରେ ରାଜା ଭାବିଲେ, କେଉଁଠାରୁ ଏତେ ବରଯାତ୍ରୀ ଆସିଗଲେ, ଯାଇକରି ଦେଖିବା ଉଚିତ। ରାଜା ତୁରନ୍ତ ଯାଇ ପହଞ୍ଚିଲେ। ରାଜାଙ୍କୁ ଆସିବାର ଦେଖି ଭଗବାନ ଶିବ ରାହୁ ଏବଂ ଶନିଙ୍କୁ ଛୋଟ ଛୁଆ କରି କନ୍ଦାଇଦେଲେ। ମହାରାଜ ପଚାରିଲେ, ଏ ଛୁଆମାନେ କାହିଁକି କାନ୍ଦୁଛନ୍ତି? ଏହା ଶୁଣି ଭଗବାନ ଶିବ କହିଲେ, ଭୋକ ଲାଗିବା ହେତୁ ଏ ଛୁଆମାନେ କାନ୍ଦୁଛନ୍ତି। ରାଜା ସେ ଦୁଇଟି ଛୁଆଙ୍କୁ ଖାଦ୍ୟ ଖାଇବା ପାଇଁ ପଠାଇଦେଲେ। କିଛି ସମୟ ପରେ ରାଜାଙ୍କ କର୍ମଚାରୀ ଆସି ରାଜାଙ୍କୁ କହିବାକୁ ଲାଗିଲେ, ମହାରାଜ, ସେ ଦୁଇଜଣ ଛୁଆ ତ ସମସ୍ତ ଖାଦ୍ୟ ଖାଇଦେଲେ। ଖାଇବା ପରେ ମଧ୍ୟ ଆହୁରି ଭୋକ ଭୋକ କହି ଚିଲେଇବାକୁ ଲାଗିଛନ୍ତି। ଏହା ଶୁଣି ରାଜା ନିଜର ଗର୍ବ ଛାଡ଼ି ସାଧୁଙ୍କ ପାଦ ତଳେ ପଡ଼ି ନତମସ୍ତକ ହୋଇ କହିଲେ, ମହାରାଜ, ଏବେ ମୋର ଲଜ୍ଜା ଆପଣଙ୍କ ହାତରେ, ମୋର ସମ୍ମାନ ରକ୍ଷା କରନ୍ତୁ। ଭଗବାନ ଶିବ କହିଲେ, କିଛି କଥା ନାହିଁ ମହାରାଜ, ଆପଣ ବରକୁ ସ୍ୱାଗତ କରିବାର ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଆପଣଙ୍କ କନ୍ୟା ଏବଂ ସୋମଦତ୍ତର ବିବାହ କରାନ୍ତୁ। ଏହାପରେ ରାଜା ପୁରା ସହରକୁ ସଜାଇଲେ। ସୋମଦତ୍ତ ମଧ୍ୟ ବିବାହର ପୋଷାକରେ ଏକ ରାଜକୁମାର ଭଳି ସୁନ୍ଦର ଦେଖାଯାଉଥିଲା। ସନ୍ଧ୍ୟା ସମୟରେ ଏକ ସୁନ୍ଦର ରଥରେ ସୋମଦତ୍ତକୁ ବସାଗଲା। ବର ମସ୍ତକରେ ପାଟ ବସ୍ତ୍ରକୁ ଚନ୍ଦ୍ର ଏବଂ ସୂର୍ଯ୍ୟ ଭଳି ସଜାଗଲା। ରାଜକୁମାରୀ ଯେଉଁଭଳି ଚାହିଁଥିଲେ, ଠିକ୍ ସେହିଭଳି ବରଯାତ୍ରୀ ଆସିଥିଲେ। ରାଜ୍ୟର ପ୍ରତ୍ୟେକଟି ଲୋକଙ୍କ ମୁହଁରେ ସୋମଦତ୍ତର ବରଯାତ୍ରୀ ଆସି ସାଜସଜ୍ଜାକୁ ନେଇ ପ୍ରଶଂସା ଥିଲା। ସମସ୍ତେ ପ୍ରଶଂସା କରି କହିବାକୁ ଲାଗିଲେ, ଆମେ ଆମ ଜୀବନରେ ଏହିଭଳି ବରଯାତ୍ରୀ କେବେ ମଧ୍ୟ ଦେଖିନାହୁଁ। ମାତା ପାର୍ବତୀ ଏସବୁ ଦେଖି ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ଆପଣ ଯାହା ଉପରେ କୃପା କରନ୍ତି ତାହାର ଘରେ ଅନ୍ନ ଧନର ଭଣ୍ଡାର ଖୋଲିଦିଅନ୍ତି। ଏହା ଶୁଣି ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଏହା ସେହି ବ୍ରାହ୍ମଣର ଭକ୍ତି ପାଇଁ ସମ୍ଭବ ହେଲା। ଯେଉଁ ଭକ୍ତ ମୋର ସମ୍ପୂର୍ଣ୍ଣ ଶ୍ରଦ୍ଧା ଭକ୍ତିରେ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଉପରେ ପାଣି ଚଢ଼ାନ୍ତି, ମୁଁ ସେମାନଙ୍କୁ ଫଳ ଅବଶ୍ୟ ଦିଏ। ତାକୁ ଦୁଃଖ ସେ ଯାଏଁ ସହିବାକୁ ପଡ଼େ ଯୋ ଯାଏଁ ତାର ପାପକର୍ମ ନ ସରିଛି। ପୁଣ୍ୟକର୍ମ ଯେମିତି ହିଁ ଖୋଲିଥାଏ, ତାର ଭାଗ୍ୟ ଉଦୟ ହୋଇଯାଇଥାଏ। ଯେଉଁ ଭକ୍ତ ଭଗବାନ କଥାକୁ ଶ୍ରଦ୍ଧାପୂର୍ବକ ଉତ୍କଣ୍ଠାର ସହ ଶୁଣେ, ତାକୁ ବି ରାଜକୁମାରୀଙ୍କ ଭଳି ଫଳ ପ୍ରାପ୍ତ ହୋଇଥାଏ। ରାଜକୁମାରୀ ପ୍ରତିଦିନ ଭଗବାନଙ୍କ କଥା ଶୁଣିଛନ୍ତି। ସେ ମନରେ ଯାହା କାମନା କରିଥିଲେ, ତାଙ୍କୁ ତାହା ପ୍ରାପ୍ତ ହେଲା। ଭଗବାନ ଶିବଙ୍କ କୃପାରୁ ବ୍ରାହ୍ମଣର ଗରିବ କୁଡ଼ିଆ ମହଲରେ ପରିଣତ ହୋଇଗଲା। ଅପାର ଧନ ଦୌଲତ ଘରେ ପରିପୂର୍ଣ୍ଣ ହୋଇଗଲା। ବ୍ରାହ୍ମଣୀ ମଧ୍ୟ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୁଣି ଥରେ ପୂଜା କରିବା ଆରମ୍ଭ କରିଦେଲେ। ପୂର୍ବ ଭଳି ଦାନ ଦକ୍ଷିଣା ଦେବା ଆରମ୍ଭ କରିଦେଲା। ଏହା ଥିଲା ଭଗବାନ ଶିବଙ୍କର ମହିମା ଏବଂ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ପାଣି ଚଢ଼େଇବାର ଫଳ।